ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ହଜବେଣ୍ଡ ଡାକୁଦେଲେଣି। ତ ଭାଇନା ଆସି ଡାକୁଥିଲେ କବାଟ ପଡ଼େ ଠକ୍ ଠକ୍। ମୁଁ ଭିତର ପଟୁ କବାଟ ଦେଇଦେଇଛି, ସେ ଠକ୍ ଠକ୍ କରି ଡାକୁଛନ୍ତି। ତ ଚାଲନ୍ତୁ ଖାଇବା ଚା ପିଠା, ସକାଳ ଜଳଖିଆ। ମାମୁନ୍ ସ୍କୁଲ ପଳେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦିନ ଯାକ କ'ଣ କେମିତି ହେଉଛି, ଆପଣମାନେ ଆମ ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ କେମିତି ହେଉଛି। ତ ସାଙ୍ଗମାନେ, ମୁଁ ସକାଳେ ଆପଣଙ୍କୁ ଯେମିତି ଦେଖେଇଥିଲି, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତାପରେ ଆଉ କୌଣସି କରିପାରିନି, କାହିଁକିନା ବହୁତ କାମ ଥିଲା। ଏତିକ ସବୁ ସଫା କରିକି ଆଣିଛି। ବର୍ତ୍ତମାନ ଛାତ ଉପରେ ପକେଇବି। ଆସି ଟାଇମ୍ ଆସିଗଲାଣି 9:30, 10ଟା ହେଇଗଲାଣି। ତ ମୁଁ ଆସି ଛାତ ଉପରେ ପକେଇଦେବି। ମାମୁନ୍ ବି, ମାମୁନ୍ ଆସେ ଟାଇମ୍ ହେଇନି, କିନ୍ତୁ ନନା ଏକା ଯିବେ, ବାହାରିଲେଣି, ରେଡ଼ି ହେଲେଣି, ଯିବେ ତାକୁ ନେଇ ଆସିବେ। ଖରାଟା ହେଉଛି ତ ବେଶୀ ଖରା ହେଉନି, ଯେଉଁ ଝାପ୍ସା ଖରା ହେଉଛି, ଚାହିଁ ହେଉନି। ତ ଆମ ଇଆଡ଼େ ମେଘ ଉଠଉଛି, ରାତିରେ ଶୀତ ଲାଗୁଛି। ମାନେ ସକାଳ ହେଲା ମାନେ ମେଘ ଉଠଉଛି ଜୋରସୋରେ। ମେଘ ବି ଟିକେ ଟିକେ ପକେଇଥିଲା ଆଜି ସକାଳେ, ମେଘ ବି ଟିକେ ଟିକେ ପକେଇଥିଲା। ତ ଆଜ୍ଞା ଜଷ୍ଟ ମାନେ ଖରା ଟିକେ ଟିକେ ଚାହିଁଲାଣି। ମୁଁ କହିଲି ଆଉ ସଫା କରିକି ଏଇଟା ପକେଇଦେବି, କାରଣ ଥୋଡ଼ା ହେଇଗଲାଣି ସଫା କରିବାକୁ, 2 ଦିନ ହେଲାଣି ସଫା କରିନି। ମାମୁନର ବି ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ଅଛି, ସେ ଶନିବାର ସ୍କୁଲ ଯିବ, ତ ମୋତେ ଆଉ ସମୟ ହେବ ନାହିଁ। ଆଉ ସଫା କରିଦେବା। ମାଣବସା ବି ପାଖେଇ ହେଲାଣି, ପୁଣି ଚାଲିବ ମାଣବସା କାମ, ଆଉ ସଫା କରିବାକୁ ସମୟ ହେବନି। ତ ତା ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ସଫା କରିଦେଲି, ଭାଇନାଙ୍କ ଲୁଗାପଟା ସଫା କରିଦେଇଛି। ତ ମୋର ବି କେତେ ଥିଲା ଲୁଗାପଟା ସବୁ ତାକୁ ସଫାସଫି କରିଦେଇଛି। ତ ଚାଲନ୍ତୁ ପକେଇଦେବା। ତା ଦିନ ଯାକ କ'ଣ କେମିତି ହେଉଛି କାମ, ଆପଣମାନେ ନିହାତି ଦେଖନ୍ତୁ ମୋ ସହିତ। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋତେ ଆଗକୁ ଯିବା ପାଇଁ ଆପଣମାନେ ହିଁ ଚାହିଁଲେ ମୁଁ ଆଗକୁ ଯାଇପାରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ସପୋର୍ଟ ଆମ ପରିବାର ପାଇଁ ବହୁତ ଜରୁରୀ ଅଟେ। ତ ମୁଁ ଚାହିଁବି ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଦିନ ଯାକ କ'ଣ କେମିତି ହେଉଛି, ଆପଣମାନେ ଦେଖନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ମରିଗଲାଣି ଗଛ ନା, ଏଥରକ ଖୋଳା ହବ। ଆଉ ଏଗୁଡ଼ା କି ଅନାବନା ଗଛ ମାଡ଼ି ଯାଇଛି।
ଏ ଘାସ ଗୁଡ଼ାକ ବାଛିକିରି ଇଏ କରିବାକୁ ପଡ଼ିବ।
ବାହାରିବନି ନା, ମୁଁ କହୁଛି ବୋଧେ ଗଛ ଅଛି ନା, ଭିଡ଼ିକି ଟାଣିଦେଲେ ବାହାରିବ।
କେତେ ତଳେ।
ହୁଁ, ଆଉ ମୁଁ ହୋ ହୋ ହଁ। ତ ଦେଖିକି ବି ହାଣିବାକୁ ପଡ଼ିବ ନା। ମୋର ଆସିଥିଲୁ ବାରି ଭିତରେ ସାରୁ ନେବାକୁ। ଜମାରୁ ଏତିକି ସାରୁ ବାହାର କରୁଛୁ। ଏଟା ସବୁ ପୁରା ଅରମା ହେଇଯାଇଥିଲା। ମୁଁ ଏତିକି ଗଛ ଉପାଡ଼ି ଦେଇଛି, ଆଉ ଏତିକି ଅଛି, କେତେବେଳେ ଆସି ଫାଙ୍କା ବେଳେ ଉପାଡ଼ି ଦେଲେ ହେବ। ତ ଚାଲନ୍ତୁ ଟିକେ ସାରୁ ନେଇକି ଯିବା। କେମିତି ଅସନା ହେଇଯାଇଛି ବାରି ଭିତରେ। ଆମ ନନା ସଫା କରିଥିଲେ, ପୁଣି ମସିଆ ହେଇଗଲାଣି। ସଫା କରିଦେବା ପୁଣି। ଆଉ ତ ସାଙ୍ଗମାନେ, ଗୋଟେ ପିଲାକୁ ଦେଖ, କେଇଜା ଚକୋଲେଟ୍ ତ ନା, ଏଇଟା ଚୁଇକମ୍ କିଲୋ ମା। ଆଉ ଗୋଟେ ପାଟିରେ କେଡ଼େ ବଡ଼ କାଠି ପୁରେଇଛି ଚକୋଲେଟ୍। ତ ମାଡ଼ ହବ ଏଠି। ପ୍ୟାଣ୍ଟ ସାର୍ଟ ଓହ୍ଲେଇବୁନି।
ତୁମେ ଓହ୍ଲେଇଦବ।